ହାଇ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସମସ୍ତେ ଭଲ ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ମୁଁ ମୋର ବ୍ଲଗ୍ରେ ମୋ ହୋମ୍ ଟୁର୍, ମତଲବ ମୋର ଘରକୁ ମୁଁ କେମିତି ସଜାଏ, ତ ସେଇଟା ଆପଣମାନଙ୍କୁ ଦେଖେଇବାର ଅଛି। ଏବେ ଷ୍ଟାର୍ଟ, ଚାଲନ୍ତୁ ଦେଖେଇବୁ, ସମସ୍ତଙ୍କୁ ଦେଖେଇବୁ। ଆଉ କେମିତି ଲାଗିବ ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଯଦି ମୋ ବ୍ଲଗ୍ ଭଲ ଲାଗେ, ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଆପଣ ଫ୍ୟାମିଲି ସମସ୍ତଙ୍କୁ ସେୟାର କରିପାରିବେ। ଆଉ ଗୋଟେ ଭଲ ଲାଗିଲେ ଲାଇକ୍ ନିଶ୍ଚିତ ଜଣେଇବେ। ଓକେ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଓକେ, ଏଇଟା ଏବେ ମୋର ଯେଉଁ ଡାଇନିଂ ହଲ୍କୁ ଯିବା ପାଇଁ ବେଲକନିଟା ଷ୍ଟାର୍ଟ ଏଇଠୁ। ଏଇଠି ମୋର ଛୋଟ ଗୋଟେ ସୋଫା ସେଟ୍ ପଡ଼ିଛି, ଯେଉଁ ଦେଖିପାରୁଥିବେ। ଏଠି ଗୋଟେ ସୋଫା ସେଟ୍ ପଡ଼ିଛି। ସୋଫା ସେଟ୍ ଏଇଟା ଗୋଟେ ମୁଁ ନିଜେ କରିଛି। କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣେଇବେ। ପ୍ରାୟ ମୁଁ ସବୁ ହାତରେ ହିଁ ନିଜେ କରେ, ମୋତେ ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ଏଇଟା ବି ମୁଁ ନିଜେ କରିଛି। ତା ସାଥିରେ ମୁଁ ଏଇ ଫୁଲଟାକୁ ଦେଇଛି, ରଖିଛି ଭଲ ଲାଗିବା ପାଇଁ। ଯେଉଁ ଆମର ସୁତୁଲି ଝୋଟ ଦଉଡ଼ି, ସେଇଟାରେ ମୁଁ କରିଛି। ତ ଏଇଟା ଏବେ ଏଣ୍ଟ୍ରି ମୋର ଡ୍ରଇଂ ରୁମ୍। ଏଇ ଯେଉଁ ଏଇଟା ଷ୍ଟାର୍ଟ ଡ୍ରଇଂ ରୁମ୍। ତ ଏଇଠି ଗୋଟେ ଛୋଟ ନା ଟେବୁଲଟା ଅଛି। ଏଇ ଟେବୁଲରେ ବି ଏଗୁଡ଼ାକ ମୁଁ ନିଜେ ହିଁ କରିଛି, ଏମିତି ସଜେଇ ରଖେ। ଦେଖିପାରୁଥିବେ, ଏଇଠି ଗୋଟେ ଟିଭି ଲାଗିଛି, ଏଇଟା ବକ୍ସ। ଏଇଟା ମୋର ଛୋଟ ଗୋଟେ ଡାଇନିଂ ଟେବୁଲ୍, ତ ବଡ଼ ଆସିନାହିଁ। ସେପଟେ ମୋର ବେସିଂ, ସେଠି ଯେଉଁ ଏକ୍ୱାଗାର୍ଡ଼, ମିରର, ଏପଟେ କିଚେନ୍ ଯିବା ପାଇଁ। ଏଇଟା ମୋର ଠାକୁର ଘର। ତାପରେ ଏଗୁଡ଼ା ସବୁ ମୁଁ ନିଜେ ହିଁ ତିଆରି କରେ, ତ ମୁଁ ନିଜେ ହିଁ ରଖେ। ଏଇଟା ଗୋଟେ ବେଡ଼ରୁମ୍। ହଁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ବେଡ଼ରୁମ୍ଟା। ଏଇଟା ଝିଅର ବେଡ଼ରୁମ୍। ଏପଟେ ଗୋଟେ ଏଇ ଟିଭି ଅଛି, ଖୋଲା ହେଇକି ତାକୁ ଅଛି। ତାପରେ ଏଇଠି ଗୋଟେ, ଏଇଟା ଝିଅର ବେଡ଼ରୁମ୍। ଝିଅ ପୁଅ ସେମିତି କିଛି ନାହିଁ, ଯିଏ ଯେତେବେଳେ ପାରେ ଯେଉଁଠି ରୁହନ୍ତି। ଏଇଟା ଆକ୍ଚୁଆଲି ମୋର ଗୋଟେ ମେସିନ୍ ଅଛି, ତ କେତେବେଳେ କ'ଣ ନିଜେ କରେ। ତାପରେ ଏଇଗୁলো ବି ମୁଁ ନିଜେ ହିଁ କରିଛି, ଏମିତି ସଜେଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ସେକେଣ୍ଡ ରୁମ୍, ମତଲବ ମୋ ବେଡ଼ରୁମ୍କୁ ଦେଖେଇବି, ଚାଲନ୍ତୁ। ଏଠି ମେସିନ୍ ଅଛି, ଏପଟେ ବାଥରୁମ୍। ତାପରେ ଏଇଟା ଏପଟେ ଗୋଟେ ବେଡ଼ରୁମ୍ ପାଖରେ ଗୋଟେ ବାଥରୁମ୍ ଅଛି। ଦେଖିପାରୁଥିବେ ଆପଣମାନେ ସମସ୍ତଙ୍କର ଇଚ୍ଛା। ତ ଏଠି ଗୋଟେ ଆଉ ଗୋଟେ ଏକ୍ୱାଗାର୍ଡ଼ ଅଛି। ତାପରେ ଏମିତି ମୁଁ ଲୁଗା ସବୁ କପଡ଼ାକୁ ଏମିତି ସାଇଜ୍ କରି ରଖେ। ତାପରେ ଏଠି ଗୋଟେ ମୋର ଟେବୁଲ୍, ଏଠି ଗୋଟେ ଅଛି। ଏଇଟା କ'ଣ କ'ଣ କରେ, ଏବେ ବାଜୁନି ଏଇଟା, କିନ୍ତୁ ବାଜେ। ଏଇଟା 2-3 ବର୍ଷ ପୂର୍ବରୁ ବୋଧେ ଗୋଟେ ମେଳାରୁ ଆମେ ଆଣିଥିଲୁ ଏଇଟା। ଆଉ ଏଇଠି ଗୋଟେ, ବାସ୍, ଏଇଠି ଗୋଟେ ଟେବୁଲ୍, ପୁଣି ଗୋଟେ ଟେବୁଲ୍ ଅଛି। ତ ଏଇଟାକୁ ମୁଁ ନିଜେ ହିଁ କରିଛି। ଇଏ ଭିତରେ ଦେଖନ୍ତୁ, ଏଇଟା ମୋର ଗୋଟେ ଆଉ ଗୋଟେ ଚ୍ୟାନେଲ୍ ଅଛି, ଆର୍ଟ ଆଣ୍ଡ କ୍ରାଫ୍ଟ କ୍ରିଏଟିଭିଟି। ତ ସେଇ ଚ୍ୟାନେଲ୍ର ଲିଙ୍କ୍ କେତେବେଳେ ମୁଁ ପଠେଇବି। ସେଟା ବହୁତ କମ୍ ଭିଡ଼ିଓ ଛଡ଼ା ହୁଏ, କେତେବେଳେ କ'ଣ ବନେଇନେ ଚ୍ୟାନେଲ୍ଟା ଅଛି, କେତେବେଳେ ଲିଙ୍କ୍ ପଠେଇବି। ତ ଇଏ ସାଥିରେ ଅର୍ଗାନ କରି ଏଇଟାକୁ ମୁଁ ଏମିତି ସଜେଇକି ରଖିଛି। ତ କେମିତି ଲାଗୁଛି ନିଶ୍ଚିତ କହିବେ ଆପଣମାନେ। ତାପରେ ଏଇଠି ସବୁ ଲାପଟପ୍ ବଗେରା ରୁହେ। ତ ବହୁତ ଦିନକାର ମୋ ହଜବେଣ୍ଡର ମୋର ହେଇଗଲା ବୋଧେ 15, 10-15 ବର୍ଷ ପାଖାପାଖି ଏଇ ଫଟୋ ଦେଖିପାରୁଛନ୍ତି। ଆଉ ମୋ ପୁଅର ଗୋଟେ ଫଟୋ ଅଛି, ବହୁତ ବହୁତ ଛୋଟଟା, ତାର ଫଟୋଟା ନାହିଁ, ନଷ୍ଟ ହେଇଗଲାନି ପୁରା।
ଛୋଟବେଳେ ତ କୃଷ୍ଣ ଠାକୁର ଦେଖିପାରୁଛନ୍ତି, ଏମିତି ମୁଁ ସଜାଏ। ମୁଁ ଆଉ ଥରେ ବୁଲେଇକି ଏପଟେ ଦେଖେଇ ଦେଉଛି। ଏଇଠୁ ଛିଡ଼ା ହେଇକି ବେଡ଼ରୁମ୍ ଦେଖେଇଦେଲେ ବାସ୍ କ୍ଲିୟର୍ ଆସିଯିବ। ସେପଟେ ଗୋଟେ ବାଥରୁମ୍ ଏଣ୍ଟ୍ରି ବେଡ଼ରୁମ୍ ସହିତ ଟଚ୍ ଅଛି। ଦେଖିପାରୁଥିବେ। ଖାସ୍ କରି ମୋ ଝିଅର ବହୁତ ଇଚ୍ଛା, ମା ଆପଣ ଗୋଟେ, ମା ତୁମେ ଗୋଟେ ଇଏ କର, ଯେଉଁ ଆମର ହୋମ୍ ଟୁର୍ ଭିଡ଼ିଓ ଗୋଟେ କର। ଠିକ୍ ଅଛି, ବହୁତ ଦିନ କହିଲିନି, ହଷ୍ଟେଲ ପିଲାମାନେ ବି କହୁଛନ୍ତି। ଝିଅ ଏ ଦେଖନ୍ତୁ, ଏଇଟା ବି ମୁଁ ନିଜେ କରିଛି। ନିଜ ହାତରେ ଯେଉଁ ଜିନିଷ ତିଆରି କରିବେ ନା, ବହୁତ ମାନେ କିଣିବା ଅପେକ୍ଷା ବହୁତ ଭଲ ଲାଗେ ଯେ ନା ମୁଁ ନିଜେ କରିଛି। ସେଇଟା ବି ବୋଧେ ଆପଣମାନଙ୍କୁ ଦେଖେଇଥିଲି। ଏଇ ଯେ ସବୁ ମୁଁ ନିଜେ ହିଁ କରିଛି। ତାପରେ ଗୋଟେ ଘଣ୍ଟା ଉପରେ ବି ବହୁତ ଦିନ ଗୁଡ଼ାକ ବନେଇଥିଲି। ଏଇଟା ମାନେ ବେକ୍ କରିଦେଲି, ବେକ୍ କ୍ୟାମେରା, ବଟ୍ କାରଣ ହେଉଛି ଯେଉଁ ମୋର ବାହାରକୁ ଯିବା ପାଇଁ, ଡାଇନିଂ ହଲ୍ରୁ ବାହାରକୁ ଯିବା ପାଇଁ, ଓକେ, ବାହାରକୁ ଯିବା ପାଇଁ। ଚାଲନ୍ତୁ ଆଉ ଗୋଟେ ବେଡ଼ରୁମ୍ ଦେଖିବି, ଚାଲନ୍ତୁ ଏବେ। ଏଇଟା ଆକ୍ଚୁଆଲି କାହା ବେଡ଼ରୁମ୍ କହିବି, ଗେଷ୍ଟ ଆସିଲେ, ପୁଅ ଆସିଲେ, ଯିଏ ସେମିତି କିଛି ନାହିଁ, ଯିଏ ଯେତେବେଳେ ପାରେ ଯେଉଁଠି ଶୁଅନ୍ତି। ଏଇଟା ଆକ୍ଚୁଆଲି ମୋର ଗୋଟେ ଦୋଳି, ହେଇଗଲାଣି 5 ବର୍ଷ ପାଖାପାଖି ଏ ଦୋଳିଟା ଆସିଛି। ତ ଏ ଦୋଳିରେ ମୁଁ ବସେ, ମୁଁ ହିଁ ବସେ, ଆଉ କେହି ବସନ୍ତିନି। ଯେତେବେଳେ ବି ମାଇଣ୍ଡ ଟେନସନ୍, ଭଲ ଲାଗେନି, ଫ୍ରି, ଏମିତି ଏ ଦୋଳିଟାରେ ପୁରା ବସିବେ, ମାନେ ବସିଲେ ତ ବହୁତ ଶାନ୍ତି ଲାଗେ, ମାଇଣ୍ଡଟା ଫ୍ରି ଫ୍ରି ଲାଗେ ଦୋଳିଟା। ତାପରେ ଦେଖନ୍ତୁ, ଏଇ ତ ଗୋଟେ ବେଡ଼ରୁମ୍ ଆପଣମାନଙ୍କୁ ଦେଖେଇଲି। ଷ୍ଟାର୍ଟ ଦେଖେଇ ଦେଉଛି। ତାପରେ ଏଇଟା ମୋ ଡ୍ରେସିଂ ଟେବୁଲ୍। ଓକେ, ବାସ୍ ଚାଲନ୍ତୁ। ମୁଁ କେମିତି ଏଇ ଡ୍ରେସିଂ ଟେବୁଲ୍ ଭିତରେ କେମିତି ମୁଁ ସଜେଇକି ରଖେ। ଏଠି ଚଷମା ବଗେରା ରୁହେ। ଏଠି ଗୋଟେ ମେକଅପ୍ ବକ୍ସ ବୋଧେ ବହୁତ ଲଗାଇନି ତ ଖାଲି ଆଣେ। ଯେଉଁ ମୋବାଇଲ ସବୁ ଆସେ, ତାର କେତେବେଳେ କ'ଣ ଡକ୍ୟୁମେଣ୍ଟ ଦରକାର, ତା ଭିତରେ ଅଛି ଥୋଇକି, ତା ଭିତରେ ଏମିତି ସଜେଇକି ବାସ୍। ଏଇଟାକୁ ବି ମୁଁ ନିଜେ କରିଛି। ଆପଣମାନେ ଭାବିବେ ଛୋଟଟାକୁ ବି ଦେଖାଉଛନ୍ତି, କାହିଁକିନା ୱେଷ୍ଟ ହେଇଥିବା ଜିନିଷକୁ ଯଦି ଆମେ ଭଲ ଭାବରେ କରିବୁ, ତା ଭିତରେ ଆମକୁ କିଣିବା ପାଇଁ ପଡ଼ିବନି। ସବୁ ଜିନିଷଟାକୁ ଆମେ ନିଜେ ହିଁ ସଜେଇକି ରଖିପାରିବୁ। ଓକେ, ନିଜକୁ ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ, ଏଇଟା ବି ମୁଁ ନିଜେ କରିଛି। ଯେତେ ମୋର ଛୋଟ ଛୋଟ ଲିପଷ୍ଟିକ୍ ଆଉ କ୍ଲିପ୍ ବଗେରା ଏମିତି ସବୁ ମୁଁ ମାନେ ପାଇଯାଏ ବହୁତ ଜଲ୍ଦି, ମୋତେ ବହୁତ ସୁବିଧାରେ ମିଳିଯାଏ। ତ ଏଇଟାର ସଜେଇକି ଏମିତି ରଖିଛି, ଦେଖିପାରୁଛନ୍ତି।
ଏମିତି ସବୁ ଗୁଛି। ଏଇ ଝିଅର ତାର ଖେଳ, ଏଇଗୁଡ଼ା ସବୁ ତାର ଖେଳରେ ଜିତିଥିଲା, ଦୌଡ଼ରେ, କ'ଣ କ'ଣ ଆହୁରି କେତେ ଅଛି, କେଉଁଠି ହଜିଲାନି ତାର ସବୁ ଅଛି, କେଉଁଠି ଗଡ଼ରେଜ ଭିତରେ ଅଛି ବୋଧେ। ଫାର୍ଷ୍ଟ, ସେକେଣ୍ଡ ଏମିତି ସବୁ ତାର ପ୍ରାଇଜ୍ ଗୁଡ଼ାକ ଝୁଲିକି ରଖିଛି ମା, ଏଇଠି ରଖ। ତାପରେ ତାର ଏଇ ସବୁ ଜିନିଷ ଏମିତି ଏମିତି। ମୋର ଟେଡ଼ି ଦୁଇଟା ଦେଖନ୍ତୁ, ତା ଭିତରେ ଉପରେ ବସିଛି ସୁନା ଛୁଆ ଭଳିଆ, କିଛି ଜାଣେନି ସିଏ, ପୁରା ଚୁପଚାପ କିନା ଉପରେ ବସି ସବୁ ଦେଖୁଛି। ଏଇଟା ବାହାରିଲା ବେଳକୁ ଏଇ ବେଡ଼ରୁମ୍ ଦେଇ, ବେଡ଼ରୁମ୍ରୁ ବାହାରିବ ଏମିତି ଡାଇନିଂ ହଲ୍। ଏଇଟା ଆକ୍ଚୁଆଲି ମୁଁ ମୋ ପ୍ରାଇଜ୍ଟା ପାଇଥିଲି ମୁଁ, ସେଇଟା ତ ଝିଅକୁ ଦେଖିଲି, ଏଇଟା ମୁଁ ପାଇଥିଲି। ମୁଁ ଭଲ ଡାନ୍ସ କରେ, ଓକେ, କରେ, ସେମିତି ବି ଭଲ କରେନି। ଏଇଟା ଡାନ୍ସ କମ୍ପିଟିସନ୍ ଆମର ଗୋଟେ ଥିଲା, ସେଇଟାରେ ମୁଁ ଫାର୍ଷ୍ଟ ହେଇଥିଲି, ଏଇଟା ମୁଁ ପାଇଥିଲି। ସେତେବେଳେ ବହୁତ ଖୁସି ଲାଗୁଥିଲା ଯେ ମୁଁ ଗୋଟେ କିଛି ଗିଫ୍ଟ ପାଇଛି। ଓକେ, ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗେ ତ ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରିବେ। Okay, bye, take care.